ସେ ଏଇଟା ଛାଡ଼ି ପାରିବେ। In the previous class, we discussed primary suffix. Today, we are going to discuss about secondary suffix. To indicate types of a functional group present in the given organic compound, the term secondary suffix is used. It is used after primary suffix. ତା ମାନେ ଆମକୁ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଦିଆଯାଇଛି, ସେଥିରେ କେଉଁ ପ୍ରକାର ଫଙ୍କସନାଲ୍ ଗ୍ରୁପ୍ ରହିଛି, ତାକୁ ଜାଣିବା ପାଇଁ ବା ତାକୁ ସୂଚିତ କରିବା ପାଇଁ ଆମେ ସେକେଣ୍ଡାରୀ ସଫିକ୍ସର ସାହାଯ୍ୟ ନେବା। ସେକେଣ୍ଡାରୀ ସଫିକ୍ସଟି ପ୍ରାଇମେରୀ ସଫିକ୍ସ ସହିତ ଆଡ଼୍ କରାହେବ। When first letter of a secondary suffix starts with A, E, I, O, U or Y, then terminal E of a primary suffix is omitted. ଯଦି ସେକେଣ୍ଡାରୀ ସଫିକ୍ସର ପ୍ରଥମ letter A, E, I, O, U କିମ୍ବା ୱାଇ ହେଇଥିବ, ତାହେଲେ ପ୍ରାଇମେରୀ ସଫିକ୍ସର ଟର୍ମିନାଲ ଇଟା ଓମିଟ୍ ହେଇଯିବ, ଯେତେବେଳେ ଆମେ ସେକେଣ୍ଡାରୀ ସଫିକ୍ସ ନେଇକରି ପ୍ରାଇମେରୀ ସଫିକ୍ସ ସହିତ ଆଡ଼୍ କରିବା। ତେଣୁ ସେକେଣ୍ଡାରୀ ସଫିକ୍ସ କହିଲେ ଆମେ କ'ଣ ବୁଝିଲେ ନା, ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡରେ କେଉଁ ପ୍ରକାର ଫଙ୍କସନାଲ୍ ଗ୍ରୁପ୍ ରହିଛି, ତାକୁ ସୂଚିତ କରିବା ପାଇଁ ଆମେ ସେକେଣ୍ଡାରୀ ସଫିକ୍ସର ସାହାଯ୍ୟ ନେବା। ତେଣୁ ଆମେ ଦୁଇଟା କଲମ କରିନେବା, ଗୋଟେ ହେଲା ଫଙ୍କସନାଲ୍ ଗ୍ରୁପ୍, ଆଉ ଗୋଟେ ହେଲା ସେକେଣ୍ଡାରୀ ସଫିକ୍ସ। ଫଙ୍କସନାଲ୍ ଗ୍ରୁପ୍ ଆଉ ଗୋଟେ ହେଲା ସେକେଣ୍ଡାରୀ ସଫିକ୍ସ। ବଣ୍ଡ OH, ଏହା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା OL। Bond CHO, ଏହା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା AL। Bond COH, ଏହା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା oic acid. Bond CO bond, ଏହା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା one. Bond COCN, oyl chloride. Oyl chloride. Bond CONH2, amide. Bond COO, OAte, OAT, OAte. Bond CN, nitrile. Bond NC, isonitrile. Bond NH2, amine. Bond SO3H, sulfonic acid. ତେଣୁ ଏଗୁଡ଼ିକ ସବୁ ହେଲା ଫଙ୍କସନାଲ୍ ଗ୍ରୁପ୍, ଏଗୁଡ଼ିକ ହେଲା ସେମାନଙ୍କର କ'ଣ ସେକେଣ୍ଡାରୀ ସଫିକ୍ସ। ତାମାନେ ଆମେ ଜାଣିଛେ ଆଲକୋହଲ, ତାର ଫଙ୍କସନାଲ୍ ଗ୍ରୁପ୍ ହେଲା OH, ତା ପାଇଁ ଆମେ ସେକେଣ୍ଡାରୀ ସଫିକ୍ସ ବ୍ୟବହାର କରିବା OL। Aldehyde, ତାର ଫଙ୍କସନାଲ୍ ଗ୍ରୁପ୍ ହେଲା CHO, ତା ପାଇଁ ଆମେ ସେକେଣ୍ଡାରୀ ସଫିକ୍ସ ବ୍ୟବହାର କରିବା AL। Carboxylic acid, ତାର ଫଙ୍କସନାଲ୍ ଗ୍ରୁପ୍ ହେଲା COH, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା oic acid. CO functional group of ketone, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା ONE। COCl, functional group of acid chloride, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା oyl chloride. CONH2, functional group of acid amide, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା amide. CO functional group of ester, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା OAte, OAT। CN functional group of alkane nitrile, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା nitrile. NC functional group of alkane isonitrile, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା isonitrile. NH2 functional group of amine, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା ଆମିନ୍।
SO3H functional group of sulphonic acid, ତା ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା ସଲଫୋନିକ୍ ଏସିଡ୍। ତେଣୁ ଏସବୁ ଫଙ୍କସନାଲ୍ ଗ୍ରୁପ୍ ଗୁଡ଼ିକ ପାଇଁ ଆମେ ସେକେଣ୍ଡାରୀ ସଫିକ୍ସ ଏସବୁ ବ୍ୟବହାର କରିବା। ତାହେଲେ ଆମେ ସେକେଣ୍ଡାରୀ ସଫିକ୍ସର ୟୁଜ୍ କରିବା କେମିତି? Let us consider CH3 CH2 COOH। ଆମର ପ୍ରଥମ କାମ ହେଲା word root, which indicates number of carbon atoms present in the principal chain. ଏଠି principal chain ହେଲା ଏଇଟା, ଏଇ ଷ୍ଟ୍ରେଟ୍ ଚେନ୍ଟା। ଏଥିରେ କେତେଟା କାର୍ବନ ରହୁଛି? ଏକ, ଦୁଇ, ତିନି, ତିନିଟା କାର୍ବନ ଥିବାରୁ ୱାର୍ଡ଼ ରୁଟ୍ ୟା ପାଇଁ ୟୁଜ୍ କରିବା କ'ଣ? ପ୍ରୋପ୍। ତାପରେ ଯିବା କେଉଁଠିକି? Primary suffix. Primary suffix indicates types of linkage present in the given organic compound. ଏଠି କାର୍ବନ କାର୍ବନ ମଧ୍ୟରେ କେଉଁ ପ୍ରକାର ଲିଙ୍କେଜ୍ ରହିଛି? ଏଠି କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ରହିଛି। ତେଣୁ ଆମେ ପ୍ରାଇମେରୀ ସଫିକ୍ସ ୟୁଜ୍ କରିବା ANE plus secondary suffix, S suffix. Secondary suffix COH ପାଇଁ, COH ପାଇଁ ସେକେଣ୍ଡାରୀ ସଫିକ୍ସ କ'ଣ? ଓଇକ୍ ଏସିଡ୍। ତେଣୁ ଆମେ ୟୁଜ୍ କରିବା ଓଇକ୍ ଏସିଡ୍। ଯେହେତୁ ସେକେଣ୍ଡାରୀ ସଫିକ୍ସର ପ୍ରଥମ ଲେଟର ଓ ରହିଛି, ତେଣୁ terminal E of primary suffix is ଓମିଟେଡ଼। ତ ପ୍ରାଇମେରୀ ସଫିକ୍ସର ଶେଷ ଇଟା ଓମିଟ୍ ହେଇଯିବ। ଏକ୍ଜାମ୍ ନମ୍ବର 1 ଗଲା। Example number 2, CH3 CH2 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 CN। ପ୍ରଥମେ ୱାର୍ଡ଼ ରୁଟ୍। ଲଙ୍ଗେଷ୍ଟ ଚେନ୍ କେତେଟା କାର୍ବନ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚଟା ଥିବାରୁ ୱାର୍ଡ଼ ରୁଟ୍ ହେବ pent plus primary suffix. Carbon carbon ମଧ୍ୟରେ ଲିଙ୍କେଜ୍ କ'ଣ ରହିଛି? ସିଙ୍ଗିଲ୍ ବଣ୍ଡ ସବୁଠି ରହିଛି, ତେଣୁ ANE plus S suffix, secondary suffix. Secondary suffix CN ପାଇଁ କ'ଣ? ନାଇଟ୍ରାଇଲ୍। ତ ପ୍ରଥମ ଲେଟର ସେକେଣ୍ଡାରୀ ସଫିକ୍ସର ଏନ୍ ଥିବାରୁ terminal E of primary suffix ଆଉ ଓମିଟ୍ ହେବ ନାହିଁ। ତାହେଲେ କେତେବେଳେ ଆମେ ପ୍ରାଇମେରୀ ସଫିକ୍ସର ଟର୍ମିନାଲ ଇଟା ଓମିଟ୍ କରିବା? ଯଦି ସେକେଣ୍ଡାରୀ ସଫିକ୍ସର ପ୍ରଥମ letter A E I O U or Y ହେଇଥିବ, ଏଇ ଯେଉଁ ଲେଟର ମାନଙ୍କ ମଧ୍ୟରୁ କୌଣସି ଗୋଟେ ଲେଟର ଥିବ, ତାହେଲେ ଟର୍ମିନାଲ ଇ ଅଫ୍ ପ୍ରାଇମେରୀ ସଫିକ୍ସଟାକୁ ଆମେ ଓମିଟ୍ କରିବା ନୋମେନକ୍ଲେଚର କରିବା ସମୟରେ। ଇଏ ହେଲା ସେକେଣ୍ଡାରୀ ସଫିକ୍ସ। ତାପରେ ଯିବା prefix. To indicate types of a substituent present in the given organic compound, the term prefix is used. It is used before word root. ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡରେ କେଉଁ ପ୍ରକାର ସବଷ୍ଟିଚୁଏଣ୍ଟ ରହିଛି, ତାକୁ ସୂଚିତ କରିବା ପାଇଁ ଆମେ ପ୍ରିଫିକ୍ସ ବ୍ୟବହାର କରିବା। ପ୍ରିଫିକ୍ସଟା ୱାର୍ଡ଼ ରୁଟ୍ ପୂର୍ବରୁ ରହିବ। What do mean by substituent? Substituent କହିଲେ କ'ଣ ବୁଝ? The group which is attached with the principal chain in place of a hydrogen atom other than principal functional group is called as a substituent. ତା ଅର୍ଥ ପ୍ରିନ୍ସିପାଲ ଚେନ୍ରେ ସବୁଠି କାର୍ବନ ସହିତ ହାଇଡ୍ରୋଜେନ୍ ଆଟମ୍ ଆଟାଚମେଣ୍ଟ ହେଇଛି। ଯଦି ଆମେ ହାଇଡ୍ରୋଜେନ୍ ଆଟମ୍ ପରିବର୍ତ୍ତେ ଅନ୍ୟ ଗୋଟିଏ ଗ୍ରୁପ୍ ଲଗେଇବା ଏବଂ ସବଜେକ୍ଟ ଟୁ କଣ୍ଡିସନ୍ ସେ ଗ୍ରୁପ୍ଟି ଗୋଟେ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ହେଇନଥିବ, ତାହେଲେ କେଉଁଗୁଡ଼ିକ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ଭାବେ ଆମେ କନସିଡର କରିପାରିବା ବା କେଉଁମାନଙ୍କୁ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ଭାବରେ ଆମେ ନେଉଛେ ନା, ଯେଉଁ ଫଙ୍କସନାଲ ଗ୍ରୁପ୍ ଗୁଡ଼ିକ ପାଇଁ ଆମେ ସେକେଣ୍ଡାରୀ ସଫିକ୍ସ ବ୍ୟବହାର କରୁଛେ, ସେଇଗୁଡ଼ିକୁ ଆମେ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ଭାବରେ ନେଉଛେ। ତେଣୁ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପକୁ ଆମେ ସବଷ୍ଟିଚୁଏଣ୍ଟ ବୋଲି କହିବା ନାହିଁ। ତାହେଲେ ପ୍ରିନ୍ସିପାଲ ଚେନ୍ ବା ମୁଖ୍ୟ ଚେନ୍ରେ ହାଇଡ୍ରୋଜେନ୍ ପରିବର୍ତ୍ତେ ଯଦି ଅନ୍ୟ କୌଣସି ଗ୍ରୁପ୍ ବା ଆଟମ୍ ଲାଗିଥିବ, ତାହେଲେ ଆମେ ତାକୁ ସବଷ୍ଟିଚୁଏଣ୍ଟ ବୋଲି କହିବା ଏବଂ ସବଜେକ୍ଟ ଟୁ କଣ୍ଡିସନ୍ ହେଲା ସେଇ ଗ୍ରୁପ୍ ବା ଆଟମ୍ ଗୋଟେ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ହେଇନଥିବ, ଅର୍ଥାତ୍ ଯେଉଁ ଫଙ୍କସନାଲ ଗ୍ରୁପ୍ ଗୁଡ଼ିକ ପାଇଁ ସେକେଣ୍ଡାରୀ ସଫିକ୍ସ ରହିଛି, ସେଗୁଡ଼ିକୁ ଆମେ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ବୋଲି କହୁଛେ ଏବଂ ସେ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ଗୁଡ଼ିକୁ ଆମେ ସବଷ୍ଟିଚୁଏଣ୍ଟ ବୋଲି କନସିଡର କରିବା ନାହିଁ। ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ପରିବର୍ତ୍ତେ ଅଦର ଗ୍ରୁପ୍ ଯିଏ ହାଇଡ୍ରୋଜେନ୍ ଆଟମ୍ ବାହାରିକିରି ତା ସ୍ଥାନରେ ଲାଗିଥିବ, ତା ତ ପ୍ରିନ୍ସିପାଲ ଚେନ୍ରୁ ହାଇଡ୍ରୋଜେନ୍ ଆଟମ୍ ପରିବର୍ତ୍ତେ ଯେଉଁ ଅଦର ଆଟମ୍ ବା ଗ୍ରୁପ୍ ଲାଗିଥିବ, ଆମେ ତାକୁ ସବଷ୍ଟିଚୁଏଣ୍ଟ ବୋଲି କହିବା ଏବଂ ସେଇ ସବଷ୍ଟିଚୁଏଣ୍ଟକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ପ୍ରିଫିକ୍ସ ବ୍ୟବହାର କରିବା। ପ୍ରିଫିକ୍ସଟା ୱାର୍ଡ଼ ରୁଟ୍ ପୂର୍ବରୁ ରହିବ। ଦେଖ, ମନେକର ଆମେ ନେଲେ CH3 CH2 C CH3 H CH2 COH। ଏଇଟା ପ୍ରିନ୍ସିପାଲ ଚେନ୍। ଏଇ ଯେଉଁ ଚେନ୍ଟି, ଏ ଚେନ୍ର ଏଠୁ ଏଚ୍ ବାହାରିକିରି ଏଇ ଗ୍ରୁପଟା ଲାଗିଛି, ଏଠୁ ଏଚ୍ ବାହାରିକିରି ଏଇ ଗ୍ରୁପଟା ଲାଗିଛି। କିନ୍ତୁ ଏଇଟା ହେଉଛି ଗୋଟେ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍। ଆମେ କାହାକୁ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ବୋଲି କନସିଡର କରୁଛେ ନା, ଯେଉଁ ଫଙ୍କସନାଲ ଗ୍ରୁପ୍ ଗୁଡ଼ିକ ପାଇଁ ସେକେଣ୍ଡାରୀ ସଫିକ୍ସ ରହିଛି, ତାକୁ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ବୋଲି କୁହାଯାଏ। ତେଣୁ ଏଠୁ ପ୍ରିନ୍ସିପାଲ ଚେନ୍ରୁ ଏଚ୍ ପରିବର୍ତ୍ତେ COH group ଲାଗିଛି। ତେଣୁ ଇଏ ଗୋଟେ ସବଷ୍ଟିଚୁଏଣ୍ଟ ନୁହେଁ। ତାହେଲେ କିଏ ସବଷ୍ଟିଚୁଏଣ୍ଟ ନା, ଏଠୁ ଏଚ୍ ବାହାରିକିରି ୟା ସ୍ଥାନରେ CH3 group ଲାଗିଛି। ତେଣୁ ଏଠି CH3 ଗ୍ରୁପଟା ହେଲା ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟ ଏବଂ ସବଷ୍ଟିଚୁଏଣ୍ଟକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ପ୍ରିଫିକ୍ସ ବ୍ୟବହାର କରିବା, ତାକୁ ୱାର୍ଡ଼ ରୁଟ୍ ପୂର୍ବରୁ ଲେଖିବା। ତାହେଲେ ଆମେ ଦୁଇଟି କଲମ କରିନେବା, name of substituents, name of substituents। ଦ୍ୱିତୀୟ କଲମଟି ହେଲା ପ୍ରିଫିକ୍ସ। ତାହେଲେ CH3, CH3 ଗୋଟେ ସବଷ୍ଟିଚୁଏଣ୍ଟ, ୟା ପାଇଁ ପ୍ରିଫିକ୍ସ ବ୍ୟବହାର କରିବା ମିଥାଇଲ୍। C2H5 ଗୋଟେ ସବଷ୍ଟିଚୁଏଣ୍ଟ, ୟା ପାଇଁ ୟୁଜ୍ କରିବା ଇଥାଇଲ୍। NO2 ସବଷ୍ଟିଚୁଏଣ୍ଟ, ୟା ପାଇଁ ଆମେ ବ୍ୟବହାର କରିବା ନାଇଟ୍ରୋ। OCH3 ସବଷ୍ଟିଚୁଏଣ୍ଟ, ୟା ପାଇଁ ବ୍ୟବହାର କରିବା ମିଥୋକ୍ସି। OC2H5 ହେଲା ସବଷ୍ଟିଚୁଏଣ୍ଟ, ୟା ପାଇଁ ବ୍ୟବହାର କରିବା ଇଥୋକ୍ସି। Cl ସବଷ୍ଟିଚୁଏଣ୍ଟ, ୟା ପାଇଁ ବ୍ୟବହାର କରିବା କ୍ଲୋରୋ। Br ସବଷ୍ଟିଚୁଏଣ୍ଟ, ୟା ପାଇଁ ବ୍ୟବହାର କରିବା ବ୍ରୋମୋ। I ଆଇଡୋ। ତେଣୁ ଏଗୁଡ଼ିକ ସବୁ ହେଲେ ସବଷ୍ଟିଚୁଏଣ୍ଟସ୍, ଏଗୁଡ଼ିକ ହେଲା ସେମାନଙ୍କର prefix. Let us consider CH3, CH2, CH, NO2, CH2, CHO। ତାହେଲେ ଆମେ ନେବା ସବଷ୍ଟିଚୁଏଣ୍ଟ ଏଠି କିଏ ନା NO2 group ହେଲା ସବଷ୍ଟିଚୁଏଣ୍ଟ। ଆମେ ସବଷ୍ଟିଚୁଏଣ୍ଟ ଇଣ୍ଡିକେଟ୍ କରିବା ପାଇଁ ପ୍ରିଫିକ୍ସ ନେବା, ପ୍ଲସ୍ ପ୍ରିନ୍ସିପାଲ ଚେନ୍ରେ କେତେଟା କାର୍ବନ ଆଟମ୍ ଏକ୍ଜିଷ୍ଟ କରୁଛି ତାକୁ ଇଣ୍ଡିକେଟ୍ କରିବା ପାଇଁ ୱାର୍ଡ଼ ରୁଟ୍ର ସାହାଯ୍ୟ ନେବା, ପ୍ଲସ୍ କାର୍ବନ କାର୍ବନ ମଧ୍ୟରେ କ'ଣ ଲିଙ୍କେଜ୍ ରହିଛି ତାକୁ ଜାଣିବା ପାଇଁ ଆମେ ପ୍ରାଇମେରୀ ସଫିକ୍ସର ସାହାଯ୍ୟ ନେବା, ପ୍ଲସ୍ ଏଠି ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ କ'ଣ ତାକୁ ଜାଣିବା ପାଇଁ ଆମେ ସେକେଣ୍ଡାରୀ ସଫିକ୍ସର ସାହାଯ୍ୟ ନେବା। ତାହେଲେ ପ୍ରଥମ ଆମ କାମ ହେଲା ପ୍ରିନ୍ସିପାଲ ଚେନ୍ ସିଲେକ୍ସନ୍ କରିବା। ଏଇ ଯେଉଁ ଲଙ୍ଗେଷ୍ଟ ଚେନ୍ଟି ଦେଖୁଛ, ଏଇଟା ହେଲା ପ୍ରିନ୍ସିପାଲ ଚେନ୍। ଏଥିରେ କେତେଟା କାର୍ବନ ଏକ୍ଜିଷ୍ଟ କରୁଛି? 1, 2, 3, 4, 5ଟା। 5ଟା କାର୍ବନ ଏକ୍ଜିଷ୍ଟ କରୁଥିବାରୁ ଆମେ ତା ପାଇଁ ୱାର୍ଡ଼ ରୁଟ୍ ୟୁଜ୍ କରିବା ପେଣ୍ଟ। ପ୍ଲସ୍ କାର୍ବନ କାର୍ବନ ମଧ୍ୟରେ ସବୁଠି ସିଙ୍ଗିଲ୍ ବଣ୍ଡ ଲିଙ୍କେଜ୍ ରହିଛି, ତେଣୁ ସେଥିପାଇଁ ପ୍ରାଇମେରୀ ସଫିକ୍ସ ହେବ ANE। Plus ଏଠି ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ଆଉ ମୁଖ୍ୟ ଫଙ୍କସନାଲ ଗ୍ରୁପ୍ ହେଲା CHO। CHO ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା AL, AL। ତେଣୁ ସେକେଣ୍ଡାରୀ ସଫିକ୍ସର ପ୍ରଥମ ଲେଟର ଏ ଥିବାରୁ terminal E of primary suffix is omitted. ଇଏ ଗଲା principal chain, word root, primary suffix, secondary suffix. କିନ୍ତୁ ପ୍ରିନ୍ସିପାଲ ଚେନ୍ରେ ଏଇ ସ୍ଥାନରେ କ'ଣ ହେଉଛି ନା ଏଚ୍ ବାହାରିକି ତା ସ୍ଥାନରେ NO2 group ଲାଗିଛି। ଆମେ ତାକୁ ସବଷ୍ଟିଚୁଏଣ୍ଟ ବୋଲି କହୁଛେ ଏବଂ ସେ ସବଷ୍ଟିଚୁଏଣ୍ଟକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ବ୍ୟବହାର କରୁଛେ କ'ଣ? ପ୍ରିଫିକ୍ସ। ଏଠି ପ୍ରିଫିକ୍ସ ହେବ କିଏ? Nitro group, nitro. ତେଣୁ ପ୍ରିଫିକ୍ସଟା ୱାର୍ଡ଼ ରୁଟ୍ ପୂର୍ବରୁ ଲାଗିବ। Another example, CH3, CH2, C, C2H5, CH, CH2, CH2, COCl। ଆମେ ପ୍ରଥମେ ନେବା prefix plus word root plus primary suffix plus secondary suffix. Word root 1, 2, 3, 4, 5, 6, ଛଅଟା କାର୍ବନ ଥିବାରୁ ହେକ୍ସ। ପ୍ରାଇମେରୀ ସଫିକ୍ସ ସିଙ୍ଗିଲ୍ ବଣ୍ଡ ଥିବାରୁ ANE। Secondary suffix oyl chloride. Oyl chloride plus prefix, ଏଠି ସବଷ୍ଟିଚୁଏଣ୍ଟ ହେଲା C2H5 group substituent। ଏଇଟା ହେଲା ସବଷ୍ଟିଚୁଏଣ୍ଟ। ଆମେ COClକୁ କାହିଁକି ସବଷ୍ଟିଚୁଏଣ୍ଟ କହୁନି? ଇଏ ତ ପ୍ରିନ୍ସିପାଲ ଚେନ୍ରେ COCl group ଲାଗିଛି ଇନଷ୍ଟେଡ୍ ଅଫ୍ ହାଇଡ୍ରୋଜେନ୍ ଆଟମ୍, କିନ୍ତୁ ଏକୁ ଆମେ ସବଷ୍ଟିଚୁଏଣ୍ଟ କହୁନାହିଁ। କିନ୍ତୁ ଏଠୁ ଏଚ୍ ପରିବର୍ତ୍ତେ C2H5 group ଲାଗିଛି, ଏଇଟାକୁ ଆମେ ସବଷ୍ଟିଚୁଏଣ୍ଟ କହୁଛେ, କାରଣ COCl ହେଲା ଗୋଟେ ଫଙ୍କସନାଲ୍ ଗ୍ରୁପ୍ ଏବଂ ଏକୁ ଆମେ ପ୍ରିନ୍ସିପାଲ ଫଙ୍କସନାଲ୍ ଗ୍ରୁପ୍ ବୋଲି କନସିଡ଼ର କରୁଛେ। ଯେଉଁ ଫଙ୍କସନାଲ୍ ଗ୍ରୁପ୍ ପାଇଁ ସେକେଣ୍ଡାରୀ ସଫିକ୍ସ ରହିଛି, ସେ ହେଲା ପ୍ରିନ୍ସିପାଲ ଫଙ୍କସନାଲ୍ ଗ୍ରୁପ୍ ଏବଂ ପ୍ରିନ୍ସିପାଲ ଫଙ୍କସନାଲ୍ ଗ୍ରୁପକୁ ତୁମେ ସବଷ୍ଟିଚୁଏଣ୍ଟ ବୋଲି କନସିଡ଼ର କରିବ ନାହିଁ। କେବଳ ପ୍ରିନ୍ସିପାଲ ଚେନ୍ର ବା ମେନ୍ କାର୍ବନ ଚେନ୍ର ହାଇଡ୍ରୋଜେନ୍ ଆଟମ୍ ପରିବର୍ତ୍ତେ ଯଦି ଅନ୍ୟ କୌଣସି ଆଟମ୍ ବା ଗ୍ରୁପ୍ ଲାଗିଥିବ, ତାହେଲେ ତୁମେ ତାକୁ ସବଷ୍ଟିଚୁଏଣ୍ଟ ବୋଲି କହିବ ଏବଂ ସେଇ ସବଷ୍ଟିଚୁଏଣ୍ଟକୁ ତୁମେ କ'ଣ କରିବ? ସୂଚିତ କରିବା ପାଇଁ ପ୍ରିଫିକ୍ସର ସାହାଯ୍ୟ ନେବ। ଏଠି ପ୍ରିଫିକ୍ସ ହେଲା କିଏ? C2H5 group. ତା ପାଇଁ ପ୍ରିଫିକ୍ସ ହେଉଛି ଇଥାଇଲ୍। ହେଲା, ଏ ହେଲା all idea about to prefix. Let us consider another term that is used in the nomenclature of organic compound called as locant. Locant is a number like 1, 2, 3, 4 and so on, or a letter like O, M, P, that is mainly used for aromatic compounds. Locant is a number or a letter which is used to indicate position of a substituent, position of a functional group, or a position of a carbon-carbon multiple bond present in the given organic compound. These are immediately used before the species to which they relate. That means locant ହେଲା ଗୋଟେ ନମ୍ବର ଫର୍ ଆଲିଫାଟିକ୍ କମ୍ପାଉଣ୍ଡସ୍ ଏବଂ ଆରୋମାଟିକ୍ କମ୍ପାଉଣ୍ଡ ପାଇଁ ଆମେ ଲେଟର ୟୁଜ୍ କରିପାରିବା OMP। ଯେତେବେଳେ ଆମେ ଆରୋମାଟିକ୍ କମ୍ପାଉଣ୍ଡ ନୋମେନକ୍ଲେଚର ବିଷୟରେ କହିବା, ସେ ବିଷୟରେ କହିବା ଲେଟରଟା ଏ ଯେଉଁ OMP। Locant is a number like 1, 2, 3, 4 ଏବଂ ଯେଉଁ ନମ୍ବର ସାହାଯ୍ୟରେ, ଯେଉଁ ନମ୍ବର ଗୁଡ଼ିକ ସାହାଯ୍ୟରେ ଆମେ ସବଷ୍ଟିଚୁଏଣ୍ଟର ପୋଜିସନ୍, ଫଙ୍କସନାଲ୍ ଗ୍ରୁପ୍ର ପୋଜିସନ୍ ଆଉ କାର୍ବନ କାର୍ବନ ମଲ୍ଟିପୁଲ୍ ବଣ୍ଡର ପୋଜିସନ୍କୁ ସୂଚିତ କରିପାରିବା। ଏବଂ ସେ ନମ୍ବରକୁ ବ୍ୟବହାର କରିବା କେଉଁଠି ନା ଆମେ ଯେଉଁ ସ୍ପେସିସ୍ ନେଉଛେ, ସେଇ ସ୍ପେସିସ୍ ପାଇଁ ଆମେ ଲୋକାଣ୍ଟର ସାହାଯ୍ୟ ନେଇପାରିବା। ଅର୍ଥାତ୍ ମନେକର let us consider CH3 CH3 CH2 C CH3 CH CH2 CH3, example number 1। ତାହେଲେ ଏଇଟା ହେଲା ପ୍ରିନ୍ସିପାଲ ଚେନ୍। ପ୍ରିନ୍ସିପାଲ ଚେନ୍ କେତେଟା କାର୍ବନ ଅଛି? 1, 2, 3, 4, 5। ତେଣୁ ତା ପାଇଁ ଆମେ ୱାର୍ଡ଼ ରୁଟ୍ ବ୍ୟବହାର କରିବା। କ'ଣ ୱାର୍ଡ଼ ରୁଟ୍ ବ୍ୟବହାର କରିବା? ପେଣ୍ଟ ପ୍ଲସ୍ କାର୍ବନ କାର୍ବନ ମଧ୍ୟରେ ସବୁଠି ଲିଙ୍କେଜ୍ ରହିଛି କ'ଣ? Primary suffix. Carbon carbon ମଧ୍ୟରେ ସବୁଠି ସିଙ୍ଗିଲ୍ ବଣ୍ଡ ଲିଙ୍କେଜ୍ ରହିଛି ଏବଂ କାର୍ବନ କାର୍ବନ ଲିଙ୍କେଜକୁ ସୂଚିତ କରିବା ପାଇଁ ଆମେ କ'ଣ କରିବା? ପ୍ରାଇମେରୀ ସଫିକ୍ସର ସାହାଯ୍ୟ ନେବା। ଏଠି ପ୍ରାଇମେରୀ ସଫିକ୍ସ ହେଲା ANE, କାରଣ ସବୁଠି କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ରହିଛି। ବାକି ଏଥିରେ ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ କିଛି ନାହିଁ, ତେଣୁ ସେକେଣ୍ଡାରୀ ସଫିକ୍ସର ଆବଶ୍ୟକତା ନାହିଁ। ଏଠି ଗୋଟେ ସବଷ୍ଟିଚୁଏଣ୍ଟ ରହିଛି, ଏକୁ ଆମେ ସବଷ୍ଟିଚୁଏଣ୍ଟ ବୋଲି କହୁଛେ। କାହିଁକି? କାରଣ କ'ଣ? କାରଣ ପ୍ରିନ୍ସିପାଲ ଚେନ୍, ଯେଉଁ ମୁଖ୍ୟ ଚେନ୍ ନେଇଛେ, ସେ ମୁଖ୍ୟ ଚେନ୍ରେ କ'ଣ ହେଇଛି ନା ଏଇ ସ୍ଥାନରୁ ଏଚ୍ ବାହାରିକି ଏଇ ଗ୍ରୁପଟା ଲାଗିଛି। ତେଣୁ ଏଇଟା ଆମେ ସବଷ୍ଟିଚୁଏଣ୍ଟ ବୋଲି କହୁଛେ। ସବଷ୍ଟିଚୁଏଣ୍ଟକୁ ସୂଚିତ କରିବା ପାଇଁ ଆମେ କାହାର ସାହାଯ୍ୟ ନେବା? ପ୍ରିଫିକ୍ସର ସାହାଯ୍ୟ ନେବା।
ଏଠି ପ୍ରିଫିକ୍ସ ଭାବରେ ଆମେ କାହାକୁ ବ୍ୟବହାର କରିବା ନା CH3 group ପାଇଁ ପ୍ରିଫିକ୍ସ ହେଉଛି ମିଥାଇଲ୍। ଏବଂ ମିଥାଇଲ୍ ଗ୍ରୁପ୍ର ପୋଜିସନ୍ ବା ସବଷ୍ଟିଚୁଏଣ୍ଟର ପୋଜିସନ୍କୁ ଆମେ ଏଠି ଇଣ୍ଡିକେଟ୍ କରିବା ଯେଉଁ ନମ୍ବର ସାହାଯ୍ୟରେ, that is called locant. ଏବଂ ଆମେ CH3 ଗ୍ରୁପ୍ର ପୋଜିସନ୍ ମାନେ ପ୍ରିନ୍ସିପାଲ୍ ଚେନ୍ ବା ଲଙ୍ଗେଷ୍ଟ ଚେନ୍ର କେତେ ନମ୍ବର କାର୍ବନ ଆଟମ୍ ଉପରେ CH3 group ଲାଗିଛି। ଏକ, ଦୁଇ, ତିନି। ଏପଟୁ ଗଲେ ଲେଫ୍ଟ ଟୁ ରାଇଟ୍ ଗଲେ ତିନିରେ, ରାଇଟ୍ ଟୁ ଲେଫ୍ଟ ଗଲେ ମଧ୍ୟ ତିନିରେ। ଆମେ ଦୁଇ ପଟୁ କାଉଣ୍ଟିଂ କରିପାରିବା, left to right, right to left। ଏବଂ ଯେଉଁଠି ଦେଖିବା ଲୋଏଷ୍ଟ ପୋଜିସନ୍ ମିଳୁଛି ବା ମିନିମମ୍ ପୋଜିସନ୍ ଆମକୁ ମିଳୁଛି, ସେଇ ପୋଜିସନ୍କୁ ଆମେ କନସିଡରେସନ୍ ନେବା। ଏ କେସ୍ରେ ଲେଫ୍ଟ ଟୁ ରାଇଟ୍ ଗଲେ ପୋଜିସନ୍ 3, ରାଇଟ୍ ଟୁ ଲେଫ୍ଟ ଗଲେ ମଧ୍ୟ ପୋଜିସନ୍ 3। ପୋଜିସନ୍ 3 ମାନେ ପ୍ରିନ୍ସିପାଲ୍ ଚେନ୍ର 3 ନମ୍ବର କାର୍ବନରେ ସବଷ୍ଟିଚୁଏଣ୍ଟ ଲାଗିଛି। ତେଣୁ ଆମେ ୟାକୁ ଦେବା ପୋଜିସନ୍ କେତେ? 3, 3। ଏବଂ କେଉଁଠି ଲେଖିବା ସେଇଟାକୁ? 3 ହେଲା ଏଠି locant, that is used before methyl group. କେଉଁ ଗ୍ରୁପ୍ ପୂର୍ବ ଲାଗିବ? Methyl group. 3। ଏବଂ ଲୋକାଣ୍ଟକୁ ଆଉ ଗ୍ରୁପକୁ ସେପାରେଟ୍ କରିବା ପାଇଁ ଆମେ ହାଇଫେନ୍ ଦେବା। ତେଣୁ ନାଁର ଆରମ୍ଭରେ ଯଦି ଲୋକାଣ୍ଟ ଲାଗିଲା, ତାହେଲେ ଲୋକାଣ୍ଟ ପ୍ଲସ୍ ତାପରେ ଦେବ ହାଇଫେନ୍, ତାପରେ ସବଷ୍ଟିଚୁଏଣ୍ଟକୁ ଲଗାଇବ। ଏଠି 3 ହେଲା କ'ଣ ନା ଲୋକାଣ୍ଟ, ଏଟା ଲୋକାଣ୍ଟ। ଏବଂ ପୋଜିସନ୍ 3 ଇଣ୍ଡିକେଟ୍ସ ବା 3 indicates the position of substituent. Example number 1 ଗଲା। Example number 2, CH3 CH2 CH2 CH OH CH3. Word root plus primary suffix plus secondary suffix. Word root 1, 2, 3, 4, 5। ଏଇଟା ହେଲା ପ୍ରିନ୍ସିପାଲ୍ ଚେନ୍। ଏଥିରେ କେତେଟା କାର୍ବନ ଅଛି? ପାଞ୍ଚଟା। ତେଣୁ ତା ପାଇଁ ୱାର୍ଡ଼ ରୁଟ୍ ବ୍ୟବହାର କଲେ ଆମେ ପେଣ୍ଟ। କାର୍ବନ କାର୍ବନ ମଧ୍ୟରେ ଲିଙ୍କେଜ୍ ରହିଛି, ସିଙ୍ଗିଲ୍ ବଣ୍ଡ ଲିଙ୍କେଜ୍, ତେଣୁ ଆମେ ୟୁଜ୍ କଲେ primary suffix ane plus OH group ପାଇଁ ସେକେଣ୍ଡାରୀ ସଫିକ୍ସ ହେଲା OL। ତେଣୁ ସେକେଣ୍ଡାରୀ ସଫିକ୍ସ ପ୍ରଥମ ଲେଟର ଓ ଥିବ, terminal E of primary suffix is omitted. ଏବଂ OH ଗ୍ରୁପ୍ର ପୋଜିସନ୍, ପ୍ରିନ୍ସିପାଲ୍ ଚେନ୍ର କେତେ ନମ୍ବର କାର୍ବନ ଆଟମ୍ ପରେ OH ଗ୍ରୁପ୍ ଲାଗିଛି। ଆମେ ଲେଫ୍ଟ ଟୁ ରାଇଟ୍ କାଉଣ୍ଟିଂ କରିବା। ଲେଫ୍ଟ ଟୁ ରାଇଟ୍ କାଉଣ୍ଟିଂ କଲେ ପୋଜିସନ୍ 1, 2, 3, 4, 5। ତାହେଲେ 4 ନମ୍ବର କାର୍ବନ ଲାଗିଛି କିଏ? OH group. Left to right counting କଲେ, ରାଇଟ୍ ଟୁ ଲେଫ୍ଟ କାଉଣ୍ଟିଂ କଲେ 1, 2, 3, 4, 5। ତାହେଲେ 2 ନମ୍ବର କାର୍ବନରେ OH ଗ୍ରୁପ୍ ଲାଗିଛି। ଆମେ ସବୁବେଳେ ଲୋଏଷ୍ଟ ପସିବୁଲ୍ ନମ୍ବରକୁ କନସିଡରେସନକୁ ନେବା। ତେଣୁ ଏଠି OH ଗ୍ରୁପ୍ର ପୋଜିସନ୍ ହେଉଛି 2। ତେଣୁ ଆମେ OH ଗ୍ରୁପ୍ର ଯେଉଁ ପୋଜିସନ୍ ଦେଲେ 2, 2କୁ ଆମେ ଲୋକାଣ୍ଟ ବୋଲି କହିବା ଏବଂ ତାହା ଇମିଡ଼ିଏଟଲି OH ଗ୍ରୁପ୍ର OH ଗ୍ରୁପ୍ ଆମେ ଯେଉଁ ସେକେଣ୍ଡାରୀ ସଫିକ୍ସ ବ୍ୟବହାର କରୁଛେ, ସେକେଣ୍ଡାରୀ ସଫିକ୍ସ ପୂର୍ବରୁ ଲାଗିବ। ତେଣୁ 2ଟା ଏଇଠି ଲଗାଇବା। ଯେତେବେଳେ ଗୋଟେ ଲୋକାଣ୍ଟ ନାଁର ମଝିରେ ପଳେଇ ଆସିବ, ସେଥିରେ ପୂର୍ବରୁ ହାଇଫେନ୍, ପରେ ହାଇଫେନ୍ ଦେବ। ତେଣୁ ଏଇ ଯେଉଁ 2 ପାଇଲେ, that is called as locant. ଏଇଟାକୁ ଲୋକାଣ୍ଟ ବୋଲି କୁହାଯାଏ, ଲୋକାଣ୍ଟ। ତେଣୁ to indicate position of functional group, locant is also used. Then another example, CH3, CH2, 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 CH double bond CH2. Word root plus primary suffix, secondary suffix ଆବଶ୍ୟକତା ନାହିଁ। କାହିଁକି ନା ଏଠି ଫଙ୍କସନାଲ୍ ଗ୍ରୁପ୍ କିଛି ନାହିଁ ଏବଂ ପ୍ରିଫିକ୍ସର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଏଠି ସବଷ୍ଟିଚୁଏଣ୍ଟ ନାହିଁ, କେବଳ କାର୍ବନ କାର୍ବନ ମଲ୍ଟିପୁଲ୍ ବଣ୍ଡ ରହିଛି। ତେଣୁ ଆମେ ବର୍ତ୍ତମାନ ଦେଖିବା କେତେଟା କାର୍ବନ ଅଛି ପ୍ରିନ୍ସିପାଲ୍ ଚେନ୍ରେ। ଆମେ ଦେଖୁଛେ ପ୍ରିନ୍ସିପାଲ୍ ଚେନ୍ରେ 1, 2, 3, 4, 5, 6, 7ଟା କାର୍ବନ ଅଛି। 7ଟା କାର୍ବନ ଥିବାରୁ ଆମେ ତା ପାଇଁ ୱାର୍ଡ଼ ରୁଟ୍ ବ୍ୟବହାର କରିବା hept plus primary suffix. Carbon carbon ମଧ୍ୟରେ ସିଙ୍ଗିଲ୍ ବଣ୍ଡ ଲିଙ୍କେଜ୍ ରହିଥିଲେ NE, double bond linkage ଥିଲେ ENE, triple bond linkage ଥିଲେ YNE। ଏଠି କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ଲିଙ୍କେଜ୍ ରହିଛି, ସିଙ୍ଗିଲ୍ ବଣ୍ଡ ରହିଛି। ତେଣୁ ଡବଲ ବଣ୍ଡ ସିଙ୍ଗିଲ୍ ବଣ୍ଡ ଥିଲେ ତୁମେ କେବଳ ଡବଲ ବଣ୍ଡକୁ କନସିଡରେସନକୁ ନେବ। ତେଣୁ ଏଠି ତା ପାଇଁ ପ୍ରାଇମେରୀ ସଫିକ୍ସ ହେବ ENE। ବର୍ତ୍ତମାନ ଇନ୍ ଗ୍ରୁପ୍ ଯେଉଁ ରହିଛି ବା ଡବଲ ବଣ୍ଡ ଯେଉଁ ରହିଛି, ପ୍ରିନ୍ସିପାଲ୍ ଚେନ୍ର କେତେ ନମ୍ବର କାର୍ବନରେ ଡବଲ ବଣ୍ଡ ରହିଛି, ତାକୁ ସୂଚିତ କରିବା ପାଇଁ ଆମେ ଲୋକାଣ୍ଟର ସାହାଯ୍ୟ ନେବା। ତାହେଲେ ଆମେ ବର୍ତ୍ତମାନ ଦେଖିବା ଲେଫ୍ଟ ଟୁ ରାଇଟ୍, 1, 2, 3, 4, 5, 6, 7, 6 ନମ୍ବର କାର୍ବନରେ ଡବଲ ବଣ୍ଡ ଲାଗିଛି। Right to left 1, 2, 3, 4, 5, 6, 7, 1 number କାର୍ବନରେ double bond ରହିଛି। ତେଣୁ ଆମେ ଲୋଏଷ୍ଟ ପୋଜିସନ୍ ଦେବା। ତାହେଲେ ପୋଜିସନ୍ କେତେ ହେବ? 1। ସେଇଟା ଡବଲ ବଣ୍ଡ ପାଇଁ ଯେଉଁ ପ୍ରାଇମେରୀ ସଫିକ୍ସ ବ୍ୟବହାର କରାହେଇଛି, ତା ପୂର୍ବରୁ ବ୍ୟବହାର ହେବ। ତେଣୁ 1ଟା ପୂର୍ବରୁ ଲେଖିବା। ଯେହେତୁ ନାଁ ମଝିରେ ଲୋକାଣ୍ଟଟା ବ୍ୟବହାର କରିଛି, ତେଣୁ ପୂର୍ବରୁ ହାଇଫେନ୍, ପରେ ହାଇଫେନ୍। ଏଠି 1 ହେଲା କ'ଣ? ଲୋକାଣ୍ଟ। ତେଣୁ to indicate position of substituent, position of functional group and position of carbon carbon double bond or triple bond, the term locant is used. Locant is a number which is used to indicate position of a substituent, position of a functional group and position of a carbon carbon multiple bond. Next, numerical prefix. Numerical prefix. A numerical prefix କ'ଣ? To indicate now when same kind of substituents or same kind of functional groups present in the given organic compound. When two or more same kind of substituents or same kind of functional groups present in the given organic compound, to indicate their multiplicity, the term numerical prefix is used. ଯଦି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡରେ ଦୁଇ ବା ଦୁଇରୁ ଅଧିକ ସଂଖ୍ୟାରେ ଏକା ପ୍ରକାରିଆ ସବଷ୍ଟିଚୁଏଣ୍ଟ ରହୁଥିବ କିମ୍ବା ଏକା ପ୍ରକାରିଆ ଫଙ୍କସନାଲ୍ ଗ୍ରୁପ୍ ରହୁଥିବ, ତାହେଲେ ସେଗୁଡ଼ିକୁ ସୂଚିତ କରିବା ପାଇଁ ଆମେ ନ୍ୟୁମେରିକାଲ ପ୍ରିଫିକ୍ସର ସାହାଯ୍ୟ ନେବା। ସେମାନଙ୍କର ଗୁଣିତ ସଂଖ୍ୟାକୁ ସୂଚିତ କରିବା ପାଇଁ ଆମେ ନ୍ୟୁମେରିକାଲ ପ୍ରିଫିକ୍ସର ସାହାଯ୍ୟ ନେବା। When two same kind of substituents present in the given organic compound, then numerical prefix di is used. When two or more same kind of substituents are present in the given organic compound, the numerical prefixes like di for 2, tri for 3, tetra for 4 and so on is used. ତାମାନେ ଯଦି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ଏକା ପ୍ରକାରିଆ ସବଷ୍ଟିଚୁଏଣ୍ଟ ହେଉ ବା ଏକା ପ୍ରକାରିଆ ଫଙ୍କସନାଲ୍ ଗ୍ରୁପ୍ ବହୁ ସଂଖ୍ୟାରେ ଥିବେ, ତାହେଲେ ସେଗୁଡ଼ିକୁ ସୂଚିତ କରିବା ପାଇଁ ଆମେ ଡାଇ, ଟ୍ରାଇ, ଟେଟ୍ରା ଏସବୁର ସାହାଯ୍ୟ ନେଇପାରିବା। ଦେଖିଲ, ମନେକର ଆମେ ନେଲେ CH3 CH2 C CH3 H CH CH3 CH3। ତାହେଲେ ଏଠି ଆମେ କ'ଣ କରିବା? Word root plus primary suffix, ଆଉ ସେକେଣ୍ଡାରୀ ସଫିକ୍ସର ଆବଶ୍ୟକତା ନାହିଁ, ଫଙ୍କସନାଲ୍ ଗ୍ରୁପ୍ ନାହିଁ। ଏ ଦୁଇଟା ହେଲେ କ'ଣ? Substituent, same kind of substituent. ଏଇଟାକୁ ଆମେ ପ୍ରିନ୍ସିପାଲ୍ ଚେନ୍ ନେଲେ, ପ୍ରିନ୍ସିପାଲ୍ ଚେନ୍ରେ କେତେଟା କାର୍ବନ ଅଛି? 1, 2, 3, 4, 5। ତେଣୁ ୱାର୍ଡ଼ ରୁଟ୍ ହେଲା ପେଣ୍ଟ ଏବଂ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ଲିଙ୍କେଜ୍ ଥିବାରୁ ପ୍ରାଇମେରୀ ସଫିକ୍ସ ହେଲା ANE। ତାପରେ ଆମେ କ'ଣ କରିବା? ସବଷ୍ଟିଚୁଏଣ୍ଟ କିଏ ଏଠି? CH3 group. ତା ପାଇଁ ଆମେ ବ୍ୟବହାର କରିବା ପ୍ରିଫିକ୍ସ। ପ୍ରିଫିକ୍ସ ହେଲା ମିଥାଇଲ୍ ଗ୍ରୁପ୍ ଏବଂ ଏଠି ଦୁଇଟି ସେମ୍ କାଇଣ୍ଡ ଅଫ୍ ସବଷ୍ଟିଚୁଏଣ୍ଟ ରହିଛି। ତାହେଲେ ସେମ୍ କାଇଣ୍ଡ ଅଫ୍ ସବଷ୍ଟିଚୁଏଣ୍ଟ ଦୁଇଟା ଥିବାରୁ ୟା ପାଇଁ ଆମେ ୟୁଜ୍ କରିବା ନ୍ୟୁମେରାଲ ପ୍ରିଫିକ୍ସ କ'ଣ? ଡାଇ। ତାହେଲେ ନ୍ୟୁମେରାଲ ପ୍ରିଫିକ୍ସଟା କେଉଁଠି ଲାଗିବ ନା ପ୍ରିଫିକ୍ସ ପୂର୍ବରୁ। ନ୍ୟୁମେରିକାଲ ପ୍ରିଫିକ୍ସ, ଏଠି ନ୍ୟୁମେରିକାଲ ପ୍ରିଫିକ୍ସ କ'ଣ ୟୁଜ୍ କରିବା? ଡାଇ ଫର୍ ଟୁ, ଦୁଇଟା ପାଇଁ ଡାଇ ବ୍ୟବହାର କରିବା। ଏବଂ ପୋଜିସନ୍ ଏପଟୁ ଗଣା ଲେଫ୍ଟ ଟୁ ରାଇଟ୍ ଗଣା 1, 2, 3ରେ ଗୋଟେ ମିଥାଇଲ୍ ଗ୍ରୁପ୍, 4 ଗୋଟେ methyl group, 3 4। Right to left ଗଲେ 1, 2, 3, 2ରେ ଗୋଟେ, 3ରେ ଗୋଟେ, ତେଣୁ 2 3। ତ ଏଇଠି 2,3-2,3 dimethyl pentane. ତେଣୁ ଏ କମ୍ପାଉଣ୍ଡର ନାଁ ହେଲା 2,3 Hyphen dimethyl pentane. ଏଠି 2 3 ହେଲା, ଏଇ ଯେଉଁ ଦୁଇଟା ହେଲା, ଇଏ ହେଲେ ଲୋକାଣ୍ଟସ୍। ଲୋକାଣ୍ଟସ୍। ଡାଇ ଟର୍ମଟା କ'ଣ ନା ନ୍ୟୁମେରିକାଲ ପ୍ରିଫିକ୍ସ ଏବଂ ମିଥାଇଲ କ'ଣ? ମିଥାଇଲଟା ହେଲା ପ୍ରିଫିକ୍ସ। ପେଣ୍ଟ କ'ଣ? ପେଣ୍ଟ ହେଲା ୱାର୍ଡ଼ ରୁଟ୍। ପେଣ୍ଟ ହେଲା ୱାର୍ଡ଼ ରୁଟ୍ ଆଉ ଏନ୍ ହେଲା ପ୍ରାଇମେରୀ ସଫିକ୍ସ। ବୁଝିଲା? ତେଣୁ ନ୍ୟୁମେରିକାଲ ପ୍ରିଫିକ୍ସ ଆମେ ଏଠି କ'ଣ ୟୁଜ୍ କଲେ? ଡାଇ ୟୁଜ୍ କଲେ। ଯେହେତୁ ଦୁଇଟା same kind of CH3 group exist କରୁଛନ୍ତି, ତେଣୁ ସେଥିପାଇଁ ଆମେ ନ୍ୟୁମେରିକାଲ ପ୍ରିଫିକ୍ସ ବ୍ୟବହାର କଲେ di. Let us consider another example. CH3 CH2 CH OH CH2 OH. ତାହେଲେ word root plus primary suffix plus secondary suffix. Word root କେତେଟା କାର୍ବନ ଅଛି? 1, 2, 3, 4, ଚାରିଟା କାର୍ବନ ଥିବାରୁ ୱାର୍ଡ଼ ରୁଟ୍ ୟୁଜ୍ କରିବା ବ୍ୟୁଟ୍। ପ୍ଲସ୍ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ଥିବାରୁ ପ୍ରାଇମେରୀ ସଫିକ୍ସ ହେଲା NE plus secondary suffix OL group ରହିଛି secondary suffix. Left to right counting କରିବା, ରାଇଟ୍ ଟୁ ଲେଫ୍ଟ କାଉଣ୍ଟିଂ କରିବା, ପୋଜିସନ୍ ଦେଖିବା ଏବଂ 1, 2, 3ରେ ଗୋଟେ OH ଗ୍ରୁପ୍, 4ରେ ଗୋଟେ OH group. Left to right, right to left ଗଲେ 1ରେ ଗୋଟେ, 2ରେ ଗୋଟେ। ଆମେ ଲୋଏଷ୍ଟ ପସିବଲ୍ ନମ୍ବରକୁ ନେବା, ତେଣୁ 1, 2 ହାଇଫେନ୍ ଡାଇ। ପୂର୍ବରୁ ହାଇଫେନ୍, ପରେ ହାଇଫେନ୍, କାରଣ ଯେତେବେଳେ ଲୋକାଣ୍ଟଟା ନା ମଝିରେ ପଳେଇ ଆସିବ, ମିଡ଼ିଲ୍ ପୋଜିସନ୍ରେ ପଳେଇ ଆସିବ, ଲୋକାଣ୍ଟ ପୂର୍ବରୁ ହାଇଫେନ୍ ଦିଆଯିବ, ପରେ ହାଇଫେନ୍ ଦିଆଯିବ। ଦୁଇଟା OH ଗ୍ରୁପ୍ ଯେହେତୁ same kind of functional group ଦୁଇଟା ରହୁଛି, ତେଣୁ ତା ପାଇଁ ଆମେ ନ୍ୟୁମେରିକାଲ ପ୍ରିଫିକ୍ସ କ'ଣ ୟୁଜ୍ କଲେ? ଡାଇ। ତେଣୁ କମ୍ପାଉଣ୍ଡର ନାଁ ହେଲା butane 1 2 hyphen di OL. D ଥିବାରୁ ଫାଷ୍ଟ ଲେଟର ଟର୍ମିନାଲ ଇଟା ଓମିଟ୍ ହେବ ନାହିଁ। ତେଣୁ ନ୍ୟୁମେରିକାଲ ପ୍ରିଫିକ୍ସ କହିଲେ ଆମେ ଏଇଆ ବୁଝୁଛେ, to indicate same kind of substituents or same kind of functional group, numeral prefix like di for 2, tri for 3, tetra for 4, it is are used. ତେଣୁ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡରେ ଏକା ପ୍ରକାରିଆ ଫଙ୍କସନାଲ୍ ଗ୍ରୁପ୍ ବା ଏକା ପ୍ରକାର ସବଷ୍ଟିଚ୍ୟୁଏଣ୍ଟକୁ ସୂଚିତ କରିବା ପାଇଁ ଆମେ ନ୍ୟୁମେରିକାଲ ପ୍ରିଫିକ୍ସର ସାହାଯ୍ୟ ନେଉଛେ। ଦୁଇଟା ଥିବ ଏକା ପ୍ରକାରିଆ ଗ୍ରୁପ୍, ଆମେ ୟୁଜ୍ କରିବା ଡାଇ। ତିନିଟା ଥିଲେ ଏକା ପ୍ରକାର ଗ୍ରୁପ୍, ୟୁଜ୍ କରିବା ଟ୍ରାଇ। ଚାରିଟା ଏକା ପ୍ରକାର ଗ୍ରୁପ୍ ଥିଲେ ଟେଟ୍ରା ଆଣ୍ଡ ସୋ ଅନ୍। ଇଏ ହେଲା ନ୍ୟୁମେରିକାଲ ପ୍ରିଫିକ୍ସ। ତାପରେ ଦେଖ, alphabetical order of arrangement. Alphabetical order of arrangement. Alphabetical order of arrangement କ'ଣ? When an organic compound contains two or more different kind of substituents, then these are arranged in the alphabetical manner. ଯେତେବେଳେ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡରେ two or more different kind of substituent ରହୁଥିବ, ସେଗୁଡ଼ିକୁ ଆମେ ଆଲଫାବେଟିକାଲି ଆରେଞ୍ଜ କରିବା। ମାନେ ଆଲଫାବେଟ୍ ଅନୁସାରେ ଯେଉଁ ସବଷ୍ଟିଚ୍ୟୁଏଣ୍ଟ ଆଗ ଆସିବ, ଆମେ ତାକୁ ପ୍ରାୟୋରିଟି ଦେବା, ତାପରେ ଅଦର ସବଷ୍ଟିଚ୍ୟୁଏଣ୍ଟକୁ ଦେବା। ଦେଖିଲ, ମନେକର ଆମେ ନେବା CH3 CH CH3 CH2 C C2H5 CH2 CH3। ତାହେଲେ word root plus primary suffix, ତା ପୂର୍ବରୁ ଆମେ ୟୁଜ୍ କରିବା ପ୍ରିଫିକ୍ସ, କାରଣ ଏଠି ସବଷ୍ଟିଚ୍ୟୁଏଣ୍ଟ ଦୁଇଟା ରହିଛି, CH3 ଆଉ C2H5। Longest chain ଏଇଟା ନେଲେ 1, 2, 3, 4, 5, 6। ଲଙ୍ଗେଷ୍ଟ ଚେନ୍ ଛଅଟା କାର୍ବନ ଥିବ। ୱାର୍ଡ଼ ରୁଟ୍ ହେଲା କ'ଣ? ହେକ୍ସ।
କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ଥିବାରୁ ପ୍ରାଇମେରୀ ସଫିକ୍ସ ଏନ୍ ଇ। ଏଠି ଦୁଇଟି ସବଷ୍ଟିଚୁଏଣ୍ଟ ରହିଛି, ଗୋଟେ ହେଲା ମିଥାଇଲ୍, ଗୋଟେ ହେଲା ଇଥାଇଲ୍। ଆଲଫାବେଟ୍ ଅନୁସାରେ ଆଗ ଇଥାଇଲ୍, କାରଣ first letter E, methyl first letter ହେଉଛି ଏମ୍, ତେଣୁ ଆଲଫାବେଟ୍ ଅନୁସାରେ ଆଗ ଇଥାଇଲ୍। ଯେଉଁ ସବଷ୍ଟିଚୁଏଣ୍ଟ ଆଗ ଆସିବ ଆଲଫାବେଟ୍ ଅନୁସାରେ ଆମେ ତାକୁ ଟପ୍ ପ୍ରାୟୋରିଟି ଦେବା। ତେଣୁ ଆମେ ଲେଫ୍ଟ ଟୁ ରାଇଟ୍ କାଉଣ୍ଟିଂ କଲାବେଳେ କେମିତି ସେଇ ଆଲଫାବେଟିକାଲି ଫାଷ୍ଟ ସବଷ୍ଟିଚୁଏଣ୍ଟ ଯିଏ ଆସୁଥିବ, ସେଇଟା ଲୋଏଷ୍ଟ ପୋଜିସନ୍ ପାଇବ ଏବଂ ସେଇ ଅନୁସାରେ ଅଦର ସବଷ୍ଟିଚୁଏଣ୍ଟକୁ ପୋଜିସନ୍ ଦେବା। ତେଣୁ ଆମେ ଲେଫ୍ଟ ଟୁ ରାଇଟ୍ କାଉଣ୍ଟିଂ କଲେ 1, 2, 3, 4, 5, 6। ଆମେ ଦେଖୁଛେ ଫୋର୍ରେ ଇଥାଇଲ୍ ଗ୍ରୁପ୍ ଏବଂ ଟୁରେ ମିଥାଇଲ୍ ଗ୍ରୁପ୍। ଆଲଫାବେଟ୍ ଅନୁସାରେ ଯେହେତୁ ଇଥାଇଲ୍ ଆସୁଛି, ଆମେ ଇଥାଇଲ୍ ଟପ୍ ପ୍ରାୟୋରିଟି ଦେବା। ତେଣୁ ଲେଫ୍ଟ ଟୁ ରାଇଟ୍ କାଉଣ୍ଟିଂ କଲେ ଇଥାଇଲ୍ ଗ୍ରୁପ୍ ପୋଜିସନ୍ ହେଲା 4। ରାଇଟ୍ ଟୁ ଲେଫ୍ଟ କାଉଣ୍ଟିଂ କରିବା, 1, 2, 3, 4, 5, 6, ତାହେଲେ ଇଥାଇଲ୍ ଗ୍ରୁପ୍ ପୋଜିସନ୍ ହେଲା 3। ତେଣୁ ଆଲଫାବେଟ୍ ଅନୁସାରେ ଯେହେତୁ ଇଥାଇଲ୍ ଗ୍ରୁପ୍ ଆଗ ଆସୁଛି, ତେଣୁ ଆଲଫାବେଟ୍ ଅନୁସାରେ ଆଗ ଆମେ ପ୍ରଥମେ ଇଥାଇଲ୍ ଗ୍ରୁପ୍ ଲେଖିବା, ତାପରେ ମିଥାଇଲ୍ ଗ୍ରୁପ୍ ଲେଖିବା। ଇଥାଇଲ୍ ଗ୍ରୁପ୍ ଲେଖିଲେ ତା ପୋଜିସନ୍ ଦେବା, ମିଥାଇଲ୍ ଗ୍ରୁପ୍ ଲେଖିଲେ ତାର ପୋଜିସନ୍ ଦେବା। ତାମାନେ ପ୍ରିନ୍ସିପାଲ ଚେନ୍ର କେତେ ନମ୍ବର କାର୍ବନ ଆଟମ୍ ପରେ ଇଥାଇଲ୍ ଗ୍ରୁପ୍ ଲାଗିଛି, କେତେ ନମ୍ବର କାର୍ବନ ଆଟମ୍ରେ ମିଥାଇଲ୍ ଗ୍ରୁପ୍ ଲାଗିଛି। ଏବଂ ଆମେ left to right, right to left check କଲେ ଏବଂ ଦେଖିଲେ left to right, right to ଲେଫ୍ଟକୁ ଆସିଲେ ethyl group position lowest position ଆସୁଛି ଏବଂ ଆଲଫାବେଟିକାଲି ଇଥାଇଲ୍ ଗ୍ରୁପ୍ ଆଗ ଆସୁଥିବାରୁ ଆମେ ତାକୁ ବେଶୀ ଗୁରୁତ୍ୱ ଦେଉଛେ ବା ତାର ପ୍ରାୟୋରିଟି ଅଧିକ, ତେଣୁ ତାର ପୋଜିସନ୍ ହେଲା 3 ଏବଂ accordingly give position to the methyl group। ତେଣୁ ମିଥାଇଲ୍ ଗ୍ରୁପ୍ ପୋଜିସନ୍ ସେଇ ଅନୁସାରେ ଦେବା। ତେଣୁ ଯେହେତୁ ଆମେ ଲେଫ୍ଟ ଟୁ ରାଇଟ୍ ଟୁ ଲେଫ୍ଟକୁ କାଉଣ୍ଟିଂ କରି ଇଥାଇଲ୍ ଗ୍ରୁପ୍ର ଲୋଏଷ୍ଟ ପୋଜିସନ୍ ପାଇଲେ, ତେଣୁ ଇଥାଇଲ୍ ଗ୍ରୁପ୍ର ପୋଜିସନ୍ ହେଲା 3, ମିଥାଇଲ୍ ଗ୍ରୁପ୍ ପୋଜିସନ୍ ହେଲା 5। ଏଠି ମିଥାଇଲ୍ ଗ୍ରୁପ୍କୁ ଆମେ ପ୍ରାୟୋରିଟି ଦେବା ନାହିଁ, ଅଗ୍ରାଧିକାର ଦେବା ନାହିଁ। କାହିଁକି ନା ଆଲଫାବେଟ୍ ଅନୁସାରେ ମିଥାଇଲ୍ ଗ୍ରୁପ୍ ନୁହେଁ, ଆଗ ହେଉଛି ଇଥାଇଲ୍ ଗ୍ରୁପ୍। ତେଣୁ ଆମେ ଲେଖିବା 3 ଇଥାଇଲ୍ 5 ମିଥାଇଲ୍ ହେକ୍ସେନ୍। ତେଣୁ କମ୍ପାଉଣ୍ଡ ନାଁ ହେଲା 3 ଇଥାଇଲ୍ 5 ମିଥାଇଲ୍ ହେକ୍ସେନ୍। ତେଣୁ ଆଲଫାବେଟ୍ ଅନୁସାରେ ଆଗ ଇଥାଇଲ୍, ତାପରେ ମିଥାଇଲ୍। 3 ଏଠି 3 ଆଉ 5 ଏ ଦୁଇଟା ହେଲେ ଲୋକାଣ୍ଟସ୍। 3 କାହା ପାଇଁ ୟୁଜ୍ କଲେ? ଇଥାଇଲ୍ ପାଇଁ, କାରଣ ପ୍ରିନ୍ସିପାଲ ଚେନ୍ର 3 ନମ୍ବର କାର୍ବନ ଆଟମ୍ରେ ଇଥାଇଲ୍ ଗ୍ରୁପ୍ ରହିଛି ଏବଂ 5 ନମ୍ବର କାର୍ବନ ଆଟମ୍ରେ ମିଥାଇଲ୍ ଗ୍ରୁପ୍ ରହିଛି। ଆମେ ରାଇଟ୍ ଟୁ ଲେଫ୍ଟ କାଉଣ୍ଟିଂ କରି ପୋଜିସନ୍ ଦେଲେ, କାରଣ ଏଠି ମିଥାଇଲ୍ ଆଉ ଇଥାଇଲ୍ ମଧ୍ୟରେ ଇଥାଇଲ୍ ଗ୍ରୁପ୍ର ପ୍ରାୟୋରିଟି ଅଧିକ। ତେଣୁ ଇଥାଇଲ୍ ଗ୍ରୁପ୍ର ପୋଜିସନ୍ ଯେଉଁ ପଟୁ କମ୍ ହେବ କାଉଣ୍ଟିଂ କରିକି ଦେଖିବା, ସେଇପଟୁ ଇଥାଇଲ୍ ଗ୍ରୁପ୍ ପୋଜିସନ୍ ଦେବା, ତାପରେ ମିଥାଇଲ୍ ଗ୍ରୁପ୍ ପୋଜିସନ୍ ଦେବା। Whatever may be the position of methyl group, that is in matter। ତେଣୁ ମିଥାଇଲ୍ ଗ୍ରୁପ୍ ପୋଜିସନ୍ ଯାହା ନା କାହିଁ ସେଇଟା ମ୍ୟାଟର୍ ନୁହେଁ। ଆମେ କାହାକୁ ଗୁରୁତ୍ୱ ଦେଉଛେ? ଇଥାଇଲ୍ ଗ୍ରୁପ୍। ତେଣୁ ରାଇଟ୍ ଟୁ ଲେଫ୍ଟକୁ ଆସିଲେ ଆମେ ଦେଖୁଛେ ଇଥାଇଲ୍ ଗ୍ରୁପ୍ ପୋଜିସନ୍ ହେଲା 3, ଆଉ ଲେଫ୍ଟ ଟୁ ରାଇଟ୍ ଗଲେ ଇଥାଇଲ୍ ଗ୍ରୁପ୍ ପୋଜିସନ୍ ହେଲା 4। ତେଣୁ ଆମେ ସେଥିପାଇଁ ରାଇଟ୍ ଟୁ ଲେଫ୍ଟକୁ ଆସିଲେ ଏବଂ ପୋଜିସନ୍ ଇଥାଇଲ୍ ଗ୍ରୁପ୍ 3 ଦେଲେ ଏବଂ ଆକର୍ଡ଼ିଂଲି ପୋଜିସନ୍ ଦେଲେ କାହାକୁ? ମିଥାଇଲ୍ ଗ୍ରୁପ୍କୁ। ସେଇ ଅନୁସାରେ ବା ସେଇପଟୁ କାଉଣ୍ଟିଂ କରିଦେବା, ଏପଟ ଲେଫ୍ଟ ସାଇଡ଼ୁ କାଉଣ୍ଟିଂ କରିପାରିବା ନାହିଁ। ତେଣୁ ରାଇଟ୍ ଟୁ ଲେଫ୍ଟକୁ ଆସିଲେ ethyl group position 3, methyl group position ହେଲା 5। ଇଏ ହେଲା ଆଲଫାବେଟିକାଲ ଅର୍ଡ଼ର ଅଫ୍ ଆରେଞ୍ଜମେଣ୍ଟ। ଆମେ ଏଇ ଯେଉଁ ରୁଲ୍ ଗୁଡ଼ା ଡିସ୍କସନ୍ କଲେ, ଏଇ ରୁଲ୍ ଗୁଡ଼ାକ ଆମେ ଜେନେରାଲ ରୁଲ୍ ବା କମନ୍ ରୁଲ୍ ବୋଲି କହୁଛେ। ଏ କମନ୍ ରୁଲ୍ ପ୍ଲସ୍ ସ୍ପେସିଫିକାଲି ଯେତେବେଳେ ଆମେ ଅର୍ଗାନିକ୍ କମ୍ପାଉଣ୍ଡକୁ ନାମକରଣ କରିବା, ଯେଉଁ ସବୁ କମ୍ପାଉଣ୍ଡ ରହିଛି ଆଲକେନ୍, ଆଲକିନ୍, ଆଲକାଇନ୍, ଇଏ general rule plus specific rule ସବୁ ମିଶେଇକିରି ଆମେ ନୋମେନକ୍ଲେଚର୍ କରିବା। ଇଏ ସବୁ ହେଲା ଜେନେରାଲ ରୁଲ୍। ତେଣୁ ଆମେ ଜେନେରାଲ ରୁଲ୍ ଯେଉଁ ଡିସ୍କସନ୍ କଲେ, ଏଠି ଆମେ ମୁଖ୍ୟତଃ ଦେଖିଲେ ତିନିଟା ପଏଣ୍ଟ ଉପରେ ବେଶୀ ପ୍ରାୟୋରିଟି ଦେଲେ। ଗୋଟେ ହେଲା ୱାର୍ଡ଼ ରୁଟ୍, ଗୋଟେ ହେଉଛି ସଫିକ୍ସ, ଆଉ ଗୋଟେ ହେଉଛି ପ୍ରିଫିକ୍ସ। ତେଣୁ ୱାର୍ଡ଼ ରୁଟ୍, ସଫିକ୍ସ, ପ୍ରିଫିକ୍ସ ଇଏ କମନ୍ ରୁଲ୍, ଏ ସବୁବେଳେ ଆପ୍ଲିକେବୁଲ୍। ୟା ସହିତ ସ୍ପେସିଫିକ୍ ରୁଲ୍, ଯେଉଁ ପର୍ଟିକୁଲାର କମ୍ପାଉଣ୍ଡ ନୋମେନକ୍ଲେଚର୍ କରିବା, ସେଇ ରୁଲ୍ ଯାହା ଥିବ ତାକୁ ପ୍ଲସ୍ ଏତକ ମିଶେଇକିରି ନାମକରଣ କରିବା। ଆମେ ଫାଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ଭାବରେ ନେଉଛେ ସାଚୁରେଟେଡ୍ ହାଇଡ୍ରୋକାର୍ବନ। ତେଣୁ ଆମେ ତାକୁ କହୁଛେ ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ, ତା ଅନ୍ୟ ନାଁ ହେଉଛି ଆଲକେନ୍ସ ଅର ତାକୁ କୁହାଯାଏ ପାରାଫିନ୍ସ। ପାରାଫିନ୍ସ। ତାମାନେ ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ ଗୁଡ଼ିକର ତିନିଟା ନାଁ ରହିଛି। ଗୋଟେ ହେଲା ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ, ତାକୁ ଆଲକେନ୍ସ, ଆଇୟୁପାକ୍ ସିଷ୍ଟମ୍ ତାକୁ ଆଲକେନ୍ସ ବା ପାରାଫିନ୍ସ ବୋଲି ତାକୁ କୁହାଯାଏ। କାହିଁକି ନା ଆଲକେନ୍ ଗୁଡ଼ିକ ଲେସ୍ ରିଆକ୍ଟିଭ୍। ତେଣୁ ପାରାଫିନ୍ ଗୋଟେ ହେଲା ଗ୍ରୀକ୍ ୱାର୍ଡ଼, ତା ଅର୍ଥ ହେଉଛି less reactivity of the କମ୍ପାଉଣ୍ଡ। ତେଣୁ ଆଲକେନ୍ ଗୁଡ଼ିକ ଲେସ୍ ରିଆକ୍ଟିଭ୍ ହେଇଥିବାରୁ ସେଗୁଡ଼ିକୁ ଆମେ ପାରାଫିନ୍ସ ବୋଲି କହୁଛେ। ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ କହିବାର କାରଣ ହେଉଛି, ଆଲକେନ୍ରେ କାର୍ବନ କାର୍ବନ ମଧ୍ୟରେ ସବୁଠି ସିଙ୍ଗିଲ୍ ବଣ୍ଡ ଥିବାରୁ ଆମେ କହୁଛେ ତାକୁ ସାଚୁରେଟେଡ୍ ହାଇଡ୍ରୋକାର୍ବନ। ତେଣୁ ଏହାର ଫଙ୍କସନାଲ୍ ଗ୍ରୁପ୍ ତୁମେ ଜାଣିଛ। ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସର ଫଙ୍କସନାଲ୍ ଗ୍ରୁପ୍ କିଛି ନାହିଁ, ଫଙ୍କସନାଲ୍ ଗ୍ରୁପ୍ କିଛି ନାହିଁ। ତାହେଲେ ଆମେ କେମିତି ଚିହ୍ନିବା ବା ଜାଣିବା? ଯଦି କାର୍ବନ କାର୍ବନ ମଧ୍ୟରେ ସବୁଠି ସିଙ୍ଗିଲ୍ ବଣ୍ଡ ଲିଙ୍କେଜ୍ ଥିବ, ତାହେଲେ ଜାଣିବା ଏଇଟା ହେଉଛି ଆଲକେନ୍। ତାପରେ ୟାର ଜେନେରାଲ ଫର୍ମ, ଜେନେରାଲ ଫର୍ମ ହେଲା କ'ଣ ନା RH or RR, where R means any alkyl group, any alkyl group. Any alkyl group means that may be methyl, ethyl, propyl, ଏସବୁ ଗ୍ରୁପ୍ ଆମେ ଲଗେଇ ପାରିବା। ପ୍ରୋପାଇଲ୍ କହିଲେ C3H7, C3H7, ଏସବୁ ଗ୍ରୁପକୁ ଲଗେଇ ପାରିବା। ତେଣୁ ଆର୍ ଆର୍ କହିଲେ ଆଲକାଇଲ୍ ଗ୍ରୁପ୍, ଆର୍ ଏଚ୍ କହିଲେ ମଧ୍ୟ, ଆର୍ ଏଚ୍ କହିଲେ ଆଲକେନ୍ର ଜେନେରାଲ ଫର୍ମ, ଆର୍ ଆର୍ କହିଲେ ମଧ୍ୟ ଜେନେରାଲ ଫର୍ମ। ଜେନେରାଲ ଫର୍ମ ଅର୍ଥ ହେଉଛି ଯାହା ସାହାଯ୍ୟରେ ଆମେ ଆଲକେନ୍ର ସମସ୍ତ ମେମ୍ବରମାନଙ୍କୁ ରିପ୍ରେଜେଣ୍ଟ କରିପାରିବା। ଏଇଟା ଆକ୍ଚୁଆଲି ଗୋଟେ କ୍ଲାସିକାଲ କନସେପ୍ଟ। ଏବଂ ଆମେ ଆର୍ ଜାଗାରେ ମନେକର CH3 ନେଲେ, ତାହେଲେ ଆର୍ ଜାଗାରେ ଯଦି CH3 ନେବା, CH3 plus ଗୋଟେ ଏଚ୍ ମିଶିବ ତା ସହିତ, ଆର୍ ସହିତ ଏଚ୍ ବଣ୍ଡ ତିଆରି କରିଛି, ତାହେଲେ ଆମେ କ'ଣ ପାଇବା? CH3 ଗୋଟେ ବଣ୍ଡ। ତାମାନେ ଫାଇନାଲ୍ ଆମେ ପାଇବା CH4, that is the first member of alkane. ଯଦି ଆର୍ ଜାଗାରେ ଆମେ C2H5 ନେବା, ତାହେଲେ C2H5 ଗୋଟେ ଏଚ୍ ବଣ୍ଡ ଫର୍ମେସନ୍ କରିଛି, ତାହେଲେ ଆମେ ପାଇବା second member of alkane, that is called as ethane, CH3 single bond CH3। ଏ ହେଲା ଜେନେରାଲ ଫର୍ମ, ଯାହା ସାହାଯ୍ୟରେ ଆଲକେନ୍ର ସମସ୍ତ ମେମ୍ବରମାନଙ୍କୁ ଆମେ ରିପ୍ରେଜେଣ୍ଟ କରିପାରିବା। General formula ହେଲା mathematical representation of alkane. General formula ହେଲା CnH2n plus 2। ତାମାନେ ୟା where n is equal to 1, 2, 3, 4 and so on. ତାମାନେ ୟା ସାହାଯ୍ୟରେ ମଧ୍ୟ ଆଲକେନ୍ର ସମସ୍ତ ମେମ୍ବରମାନଙ୍କୁ ରିପ୍ରେଜେଣ୍ଟ କରିପାରିବା। ତ ଜେନେରାଲ ଫର୍ମ ଯାହା, ଜେନେରାଲ ଫର୍ମୁଲା ସେଇଆ। ଜେନେରାଲ ଫର୍ମ ହେଲା କ୍ଲାସିକାଲ କନସେପ୍ଟ, ଜେନେରାଲ ଫର୍ମୁଲା ହେଲା ମ୍ୟାଥମେଟିକାଲ ଫର୍ମ। ଓ ଉଭୟ କନସେପ୍ଟର ମିନିଂ ହେଲା ଯେ how to express all members of alkane easily. ତୁମେ ଆଲକେନ୍ର ସମସ୍ତ ମେମ୍ବରମାନଙ୍କୁ କେମିତି ଅତି ସହଜରେ ଏକ୍ସପ୍ରେସ୍ କରିପାରିବ। Let us consider taking here n is equal to 1. ମନେକର ଆମେ n ର ମୂଲ୍ୟ 1 ନେବା। Taking n is equal to 1, then we can get first member of alkane, that is CH4, methane. Taking n is equal to 2, we can get second member of alkane, that is C2H6, called as ethane. Taking n is equal to 3, we can get third member of alkane, that is called as a propane, C3H8. ତେଣୁ ଇଏ ହେଲା ଜେନେରାଲ ଫର୍ମୁଲା। ବର୍ତ୍ତମାନ ଆମେ ନୋମେନକ୍ଲେଚରକୁ ଯିବା, ଆଲକେନ୍ର କେମିତି ନାମକରଣ କରିବା। ନୋମେନକ୍ଲେଚର ଆଲକେନ୍ ପାଇଁ ସିମ୍ପଲ୍ ରୁଲ୍ର ସାହାଯ୍ୟ ନେବା। ସିମ୍ପଲ୍ ରୁଲ୍ ହେଲା କ'ଣ ନା ଆମେ ଲଙ୍ଗେଷ୍ଟ ଚେନ୍ ସିଲେକ୍ସନ୍ କରିବା ଏବଂ କାହାକୁ ଲଙ୍ଗେଷ୍ଟ ଚେନ୍ ବୋଲି କହିବା? ଯେଉଁ କାର୍ବନ ଚେନ୍ଟି ଗୋଟେ କଣ୍ଟିନ୍ୟୁଅସ୍ କାର୍ବନ ଚେନ୍ ହେଇଥିବ, maximum number of carbon atom carry out କରୁଥିବ, that is called as longest chain. Longest ଚେନ୍ରେ କେତେଟା କାର୍ବନ ଏକ୍ଜିଷ୍ଟ କରୁଛି, ତାକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ୱାର୍ଡ଼ ରୁଟ୍ର ସାହାଯ୍ୟ ନେବା। ପ୍ଲସ୍ ତାପରେ କାର୍ବନ କାର୍ବନ ମଧ୍ୟରେ, ଯେହେତୁ ଏଇଟା ଗୋଟେ ସାଚୁରେଟେଡ୍ ହାଇଡ୍ରୋକାର୍ବନ, ସବୁଠି କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ରହିଛି, ତେଣୁ ଆମେ ପ୍ରାଇମେରୀ ସଫିକ୍ସ ଭାବରେ କ'ଣ ନେବା? ଏନ୍ ନେବା। ଏଥିରେ ଫଙ୍କସନାଲ୍ ଗ୍ରୁପ୍ କିଛି ନଥିବାରୁ ସେକେଣ୍ଡାରୀ ସଫିକ୍ସର ଆବଶ୍ୟକତା ନାହିଁ। ଯଦି ସବଷ୍ଟିଚୁଏଣ୍ଟ ଥିବ, ତାହେଲେ ଆମେ ପ୍ରିଫିକ୍ସର ସାହାଯ୍ୟ ନେବା। ଏବଂ ଯେତେବେଳେ ପ୍ରିଫିକ୍ସର ସାହାଯ୍ୟ ନେବା ବା ସବଷ୍ଟିଚୁଏଣ୍ଟ ଯଦି ଏକ୍ଜିଷ୍ଟ କରୁଥିବ, ତାହେଲେ ଆମେ କାଉଣ୍ଟିଂ, ଯେଉଁ ଲଙ୍ଗେଷ୍ଟ ଚେନ୍ ସିଲେକ୍ସନ୍ କରିଥିବା, ସେ ଚେନ୍ର ଲେଫ୍ଟ ଟୁ ରାଇଟ୍ କାଉଣ୍ଟିଂ କରିବା। ସବଷ୍ଟିଚୁଏଣ୍ଟଟା କେତେ ନମ୍ବର ପୋଜିସନରେ ରହିଛି ବା ପ୍ରିନ୍ସିପାଲ ଚେନ୍ର କେତେ ନମ୍ବର କାର୍ବନ ସହିତ ଆଟାଚମେଣ୍ଟ ହେଇଛି ଏବଂ ରାଇଟ୍ ଟୁ ଲେଫ୍ଟ କାଉଣ୍ଟିଂ କରିବା, ଦେଖିବା ସବଷ୍ଟିଚୁଏଣ୍ଟଟା କେତେ ନମ୍ବର କାର୍ବନ ସହିତ ଆଟାଚମେଣ୍ଟ ହେଇଛି। ଯେଉଁ ପଟୁ ଆମେ ଲୋଏଷ୍ଟ ପସିବୁଲ୍ ନମ୍ବର ପାଇଲେ, ସେଇ ପଟୁ ହିଁ ପୋଜିସନ୍ ଦେବା। ଦୁଇଟା ଚେକ୍ କରିବା, ଦୁଇଟା ସାଇଡ଼ରୁ ଚେକ୍ କରିବା, କିନ୍ତୁ ଲୋଏଷ୍ଟ ପସିବୁଲ୍ ନମ୍ବର ଯେଉଁ ସାଇଡ଼ରୁ ପାଇବା, ସେଇ ସାଇଡ଼ରୁ ହିଁ ନୋମେନକ୍ଲେଚର କରିବା। କ'ଣ ଦେଖ, ମନେକର ଆମେ ନେଲେ CH4, ୟାକୁ ଆମେ ଷ୍ଟ୍ରକ୍ଚର ଲେଖିପାରୁଛେ HCHHH। ଏ କମ୍ପାଉଣ୍ଡର ନାଁ ହେଉଛି ମିଥେନ୍, କାରଣ ଏଠି କ'ଣ ରହିଛି? ଗୋଟିଏ କାର୍ବନ ଥିବାରୁ ମିଥ୍, ସିଙ୍ଗିଲ୍ ବଣ୍ଡ ଥିବାରୁ ଏନ୍। ଯଦି ନେବା ମନେକର ଆମେ CH3 single bond CH3, ତାହେଲେ ଏକୁ ଆମେ କ'ଣ ବୋଲି କହିବା ନା ଦୁଇଟା କାର୍ବନ ଥିବାରୁ ୱାର୍ଡ଼ ରୁଟ୍ ହେଲା ଇଥ୍, ସିଙ୍ଗିଲ୍ ବଣ୍ଡ ଥିବାରୁ ଏନ୍, ଇଥେନ୍।
ମନେକର ଏମିତି ଗୋଟେ ନେଲେ, ଏଇଟା ବଣ୍ଡ ଲାଇନ୍ ଷ୍ଟ୍ରକ୍ଚର। ଯଦି ବଣ୍ଡ ଲାଇନ୍ ଷ୍ଟ୍ରକ୍ଚରରେ ତୁମେ କେମିତି ବଣ୍ଡ ଲାଇନ୍ ଷ୍ଟ୍ରକ୍ଚରକୁ ପ୍ରଥମେ ମଲିକୁଲାର ଷ୍ଟ୍ରକ୍ଚରକୁ ଚେଞ୍ଜ କରିବ ଏବଂ କେମିତି ଚେଞ୍ଜ କରିବ? ଏକ ଅରେ ଆମେ ଲେଖିପାରିବା କିଛି ନାହିଁ, ମାନେ ଏଇ ପୋଜିସନରେ ଲେଖିବ ସି। ଯଦି ଏଇଠି ଡବ୍ଲୁ କି ଏକ୍ସ କି ୱାଇ କ'ଣ ଗୋଟେ ଆଟମ୍ ବା ଗ୍ରୁପ୍ ଲାଗିଥାନ୍ତା, ତାହେଲେ ଆମେ ଆଉ ସି ଲେଖିନଥାନ୍ତେ। ତେଣୁ ସି। ତାପରେ ଏଇ ପଏଣ୍ଟକୁ ଆସିବ, ଏଠି ଗୋଟେ ସି ରହିଛି, ଜଙ୍କସନ୍ ପଏଣ୍ଟ। ତାପରେ ଏଠି ପଳେଇ ଆସିବ, ଏଠି ଗୋଟେ ସି ରହିଛି। ତାପରେ ଏଠି ପଳେଇ ଆସିବ, ଏଠି ଗୋଟେ ସି ରହିଛି। ତାପରେ ଏଠି ଲାଷ୍ଟ ପଳେଇ ସି ରହିଛି। ତାମାନେ କେତେଟା ସି ଲେଖିପାରିବ? 1, 2, 3, 4, 5। ତୁମେ ଏମିତି କରି ଲଗେଇ ପାରିବ, ନହେଲେ ଷ୍ଟ୍ରେଟ୍ ଚେନ୍ କରିପାରିବ। ତାହେଲେ 1, 2, 3, 4, 5। ତାପରେ କାର୍ବନ ଭାଲେନ୍ସି 4 ହେବା ପର୍ଯ୍ୟନ୍ତ ହାଇଡ୍ରୋଜେନ୍ ଆଟମକୁ ଆଟାଚ୍ କରିବ। ଇଏ ବଣ୍ଡ ଲାଇନ୍ ଷ୍ଟ୍ରକ୍ଚରକୁ ଆମେ ଷ୍ଟ୍ରକ୍ଚରାଲ ଫର୍ମୁଲାରେ କନଭର୍ଟ କରୁଛେ କେମିତି ନା, ଇଏ କାର୍ବନ ଗୋଟିଏ ବଣ୍ଡ ରହିଛି, ଆଉ କେତେଟା ଏଚ୍ ଲାଗିବ? ତିନିଟା ଏଚ୍ ଲାଗିବ। ଏ କାର୍ବନ ଦୁଇଟା ବଣ୍ଡ ରହିଛି, କେତେଟା ଏଚ୍ ଲାଗିବ? ଦୁଇଟା ଏଚ୍ ଲାଗିବ। ଏ କାର୍ବନ ଦୁଇଟା ବଣ୍ଡ ରହିଛି, କେତେଟା ଏଚ୍ ଲାଗିବ? ଦୁଇଟା ଏଚ୍ ଲାଗିବ। ଏ କାର୍ବନ ଦୁଇଟା ବଣ୍ଡ ରହିଛି, କେତେଟା ଏଚ୍ ଲାଗିବ? ଦୁଇଟା ଏଚ୍ ଲାଗିବ। ଏ କାର୍ବନ ବଣ୍ଡ ରହିଛି ଗୋଟେ, ଏଠି କେତେଟା ଏଚ୍ ଲାଗିବ ନା ତିନିଟା ଏଚ୍ ଲାଗିବ। ଏ ହେ ହେ ହେ, ତିନିଟା ଏଚ୍ ଲାଗିବ। ଆଚ୍ଛା, ତେଣୁ ବର୍ତ୍ତମାନ ଆମେ ଲଙ୍ଗେଷ୍ଟ ଚେନ୍ ସିଲେକ୍ସନ୍ କରିବା। 1, 2, 3, 4, 5, ପାଞ୍ଚଟା କାର୍ବନ ରହିଛି। ପାଞ୍ଚଟା କାର୍ବନ ଥିବାରୁ ଏଠି ଆମେ ୱାର୍ଡ଼ ରୁଟ୍ ୟୁଜ୍ କରିବା ପେଣ୍ଟ ଏବଂ ସିଙ୍ଗିଲ୍ ବଣ୍ଡ ଥିବାରୁ ଏନ୍, ତାହେଲେ ପେଣ୍ଟେନ୍। ଏ କମ୍ପାଉଣ୍ଡ ନାଁ ହେଉଛି ପେଣ୍ଟେନ୍। 1, 2, 3, 4, 5, ପେଣ୍ଟେନ୍। ତାପରେ ମନେକର ଏମିତି ଗୋଟେ ଷ୍ଟ୍ରକ୍ଚର ପଳେଇ ଆସିଲା, CH3 whole 4 C। ଏଇଟା ମଲିକୁଲାର ଫର୍ମ, ଏକୁ ଷ୍ଟ୍ରକ୍ଚରାଲ ଫର୍ମ କନଭର୍ଟ କରିବା। ଏଇ କାର୍ବନ ସହିତ କେତେଟା CH3 group ଲାଗିଛି? ଚାରିଟା। CH3, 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 CH3। ଏବଂ ଆମେ ଲଙ୍ଗେଷ୍ଟ ଚେନ୍ ସିଲେକ୍ସନ୍ କରିବା। ଯେଉଁ କାର୍ବନ ଚେନ୍ଟି ଗୋଟେ କଣ୍ଟିନ୍ୟୁଅସ୍ କାର୍ବନ ଚେନ୍ ହେଇଥିବ ଏବଂ maximum number of carbon atom carry out କରୁଥିବ, that is treated as longest chain. ଏଇଟା ଲଙ୍ଗେଷ୍ଟ ଚେନ୍। ମନେକର ଏଇଟା, ଏଥିରେ 1, 2, 3ଟା କାର୍ବନ ରହିଛି, ଏଥିରେ 1, 2, 3ଟା ରହିଛି, ଏଥିରେ 1, 2, 3ଟା ରହିଛି। ତା ମନେକର ଆମେ ଏଇଟା ଲଙ୍ଗେଷ୍ଟ ଚେନ୍ ନେଇଗଲେ। ଏବଂ ତୁମେ ଦେଖିବ, ଯଦି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡରେ ଇକ୍ୱାଲ୍ ନମ୍ବର କ୍ୟାରି ଆଉଟ୍ କରିଥିବା, equal number of carbon carry out କରିଥିବା ଅନେକ ଗୁଡ଼ିଏ ଚେନ୍ ପଳେଇ ଆସିଲା, ତାହେଲେ ସେ କେସ୍ରେ କାହାକୁ ଲଙ୍ଗେଷ୍ଟ ଚେନ୍ ବୋଲି ତୁମେ କନସିଡର କରିବ ନା the carbon chain which contains maximum branching, that is treated as longest chain. ଯେଉଁ କାର୍ବନ ଚେନ୍ଟି ମ୍ୟାକ୍ସିମମ୍ ବ୍ରାଞ୍ଚିଂ କ୍ୟାରି ଆଉଟ୍ କରିଥିବ, ତାକୁ ଲଙ୍ଗେଷ୍ଟ ଚେନ୍ ଅର୍ ପ୍ରିନ୍ସିପାଲ୍ ଚେନ୍ ଭାବରେ ନେଇପାରିବ। ତାହେଲେ ଏଠି ଆମେ ଏଇଟା ଲଙ୍ଗେଷ୍ଟ ଚେନ୍ ନେଇଛେ। ଏଥିରେ କେତେଟା କାର୍ବନ ରହିଛି? 1, 2, 3, ତିନିଟା କାର୍ବନ ଥିବାରୁ ୟା ପାଇଁ ୱାର୍ଡ଼ ରୁଟ୍ ହେଲା ପ୍ରୋପ୍ ଏବଂ କାର୍ବନ କାର୍ବନ ମଧ୍ୟରେ ଲିଙ୍କେଜ୍ ସିଙ୍ଗିଲ୍ ବଣ୍ଡ ଥିବାରୁ ପ୍ରାଇମେରୀ ସଫିକ୍ସ ହେଲା ଏନ୍, ପ୍ରୋପେନ୍। ତାହେଲେ ଏଇଟା ଲଙ୍ଗେଷ୍ଟ ଚେନ୍ ଏବଂ ଏ ଦୁଇଟା ହେଲେ ସବଷ୍ଟିଚୁଏଣ୍ଟ। ଏଇଟା ସବଷ୍ଟିଚୁଏଣ୍ଟ, ଏଇଟା ସବଷ୍ଟିଚୁଏଣ୍ଟ। ଏପଟୁ ଗଣିବା, ଲେଫ୍ଟ ଟୁ ରାଇଟ୍ ଦେଖିବା ସବଷ୍ଟିଚୁଏଣ୍ଟ ପୋଜିସନ୍, ରାଇଟ୍ ଟୁ ଲେଫ୍ଟ ଦେଖିବା ସବଷ୍ଟିଚୁଏଣ୍ଟ ପୋଜିସନ୍। ଲେଫ୍ଟ ଟୁ ରାଇଟ୍ କାଉଣ୍ଟିଂ କଲେ 1, 2 ନମ୍ବର କାର୍ବନରେ ଦୁଇଟା ସବଷ୍ଟିଚୁଏଣ୍ଟ। ରାଇଟ୍ ଟୁ ଲେଫ୍ଟ ଆସିଲେ ମଧ୍ୟ 1, 2 ନମ୍ବର କାର୍ବନରେ ଦୁଇଟା ସବଷ୍ଟିଚୁଏଣ୍ଟ। ତେଣୁ ଲେଫ୍ଟ ଟୁ ରାଇଟ୍ କାଉଣ୍ଟିଂ କଲେ ପୋଜିସନ୍ ଯାହା ମିଳୁଛି, ରାଇଟ୍ ଟୁ ଲେଫ୍ଟ କାଉଣ୍ଟିଂ କଲେ ପୋଜିସନ୍ ସେୟା ମିଳୁଛି। ତେଣୁ ଆମେ ପୋଜିସନ୍ ଦେବା 2 ଏବଂ ଦୁଇଟା ସବଷ୍ଟିଚୁଏଣ୍ଟ ଥିବ, ତା ପାଇଁ ଲେଖିବା 2 କମା 2 ହାଇଫେନ୍, ଦୁଇଟା ଏକା ପ୍ରକାର ଗ୍ରୁପ୍ ଥିଲା ଡାଇ, ସବଷ୍ଟିଚୁଏଣ୍ଟ ହେଲା CH3 group, ତା ପାଇଁ ହେଲା ପ୍ରିଫିକ୍ସ ହେଲା ମିଥାଇଲ୍। ତେଣୁ 2,2 ଡାଇମିଥାଇଲ୍ ପ୍ରୋପେନ୍। ଇଏ ହେଲା nomenclature of alkane. This is all idea about the nomenclature of alkanes. In the coming class, we will discuss nomenclature of alkenes, unsaturated hydrocarbons having carbon-carbon triple bond. Thank you.